ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନିର୍ବାଚନ। ଓଡ଼ିଆ ଅଲିମ୍ପିକ୍ ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, 6 ଜଣ ଉପସଭାପତି, 2 ଜଣ ଯୁଗ୍ମ ସମ୍ପାଦକ, 11 ଜଣ କାଉନସିଲ୍ ସଦସ୍ୟ ପାଇଁ ନିର୍ବାଚିତ ଅନୁଷ୍ଠିତ ହେବ। ଆସନ୍ତା 21 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ମୋଟ 24 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି। ସମସ୍ତ ପୋଷ୍ଟ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ଆଶା ସଞ୍ଚାର ହୋଇଥିବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନିର୍ବାଚନ ଅଧିକାରୀ କହିଛନ୍ତି।
ଗୋଟେ ଟୋଟାଲ 22ଟା ପୋଷ୍ଟ ପାଇଁ ଇଲେକ୍ସନ୍ ଡିକ୍ଲେୟାର କରାହେଇଥିଲା। 22ଟା ପୋଷ୍ଟରୁ ଆମର ପ୍ରେସିଡେଣ୍ଟ ଗୋଟେ ଅନକଣ୍ଟେଷ୍ଟେଡ଼ ହେଲେ, ମାନେ ସମସ୍ତେ ଯେଉଁ 7ଟା ସେଟ୍ରେ ସମସ୍ତ ଇଏ ଠିକ୍। ଜଏଣ୍ଟ ସେକ୍ରେଟାରୀ ବି ଅନକଣ୍ଟେଷ୍ଟେଡ଼, ଭାଇସ୍ ପ୍ରେସିଡେଣ୍ଟ 6ଟା, ଜଏଣ୍ଟ ସେକ୍ରେଟାରୀ 2ଟା, ଟ୍ରେଜରର ଗୋଟେ, କାଉନସିଲ୍ ମେମ୍ବର 11ଟା। କାଉନସିଲ୍ ମେମ୍ବରରେ ଆମେ 13ଟା ରିସିଭ୍ କରୁଛୁ 11ଟା ପୋଷ୍ଟ ପାଇଁ। ତେଣୁ ଆମର ନେକ୍ସଟ ୱିଡ୍ରାଲ୍ ଡେଟ୍ ଅଛି 21 ତାରିଖ, ସେ ଯାଏ ୱେଟ୍ କରିବା, ତାପରେ ଡିକ୍ଲେୟାର ହେବ।
ମାଛ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ସ୍ୱୟଂ ସହାୟିକା ମହିଳାମାନେ। ଗଜପତି ମୋହନା ବ୍ଲକର ପିଣ୍ଡିକି, ଲିଲିଗଡ଼, ଚାନ୍ଦିପୁର ସମେତ 8ଟି ପଞ୍ଚାୟତର 30 ଗୋଟି ସ୍ୱୟଂ ସହାୟିକା ମହିଳା ସଂଘର ମହିଳାମାନେ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାଛ ଚାଷ ପାଇଁ ମହିଳାମାନଙ୍କୁ ମତ୍ସ୍ୟ ଚାଷ ଉପରେ ତାଲିମ ଯୋଗାଇଛନ୍ତି। ଏଥିସହିତ ଯାଆଁଳା ଓ ଖାଦ୍ୟ ଆଦି ଯୋଗାଇ ଦିଆଯାଇଛି। ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିଲେ ଅଧିକ ମାଛ ଚାଷ ଚାଷୀ କରିପାରି ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି ମହିଳାମାନେ।
ଯାଆଁଳା ଦେଇଥିଲେ ଆଉ ଖାଦ୍ୟ ଦେଇଥିଲେ, ହଁ, ସବୁ ଏମିତି ଦେଇଥିଲେ। ଆଉ ଲକଡାଉନରେ ସବୁ ତାଙ୍କୁ ଦେଇକିରି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଲାଭ ବୋଇଲେ ଏବେ 20 କିଲୋ ଧରିଛୁ, ଆଉ ସେ 150 ଲାଗି ବିକିଲୁ। ହଁ, ତାଇଁରେ କିନ୍ତି 5 ପଇସା ଲାଭ ହେଲା, ଆମେ କିନ୍ତି ଆଉ ଗଲେ ତାଇଁରେ କୁର୍ତ୍ତିକି ହବ।
ଗୋଟେ ମୁଖ୍ୟ ଆକ୍ଟିଭିଟି ଆମେ ନେଇଛୁ, ଯେଉଁ ମାଛ ଗୁଡ଼ାକୁ ଯେଉଁ ପ୍ରୋତ୍ସାହନ କରିବା, ଯେଉଁ ମାଛ ଇଏ ପାଇଁ SHG group ମାନଙ୍କୁ ଆମେ ପ୍ରମୋଟ କରୁଛୁ। ତ ଆମର 8ଟା ଜିପିରେ ପାଖାପାଖି 30ଟା SHG ଗ୍ରୁପକୁ ଆମର ଏଇ ଯେଉଁ ମାଛର ଆସିଷ୍ଟାନ୍ସ ଦିଆଯାଇଛି ଆମର ST and SC development ଡିପାର୍ଟମେଣ୍ଟରୁ। ପ୍ରତ୍ୟେକ SHGକୁ ଆମେ 90 କେଜି ଲେଖେ ଆମେ ଦେଇଛୁ, ଫିଙ୍ଗରଲିଙ୍ଗ ଦେଇଛୁ ଏବଂ ସେଥିପାଇଁ ପ୍ରତି SHGକୁ ମଧ୍ୟ ଆମେ 400 କେଜି ଫିଡ୍ ବି ଦେଉଛୁ ଏବଂ ସେମାନଙ୍କୁ ଆମେ SHG ଗୁଡ଼ାକୁ ମଧ୍ୟ ଆମେ ଟ୍ରେନିଂ ବି ମଧ୍ୟ ଦେଉଛୁ ଏବଂ ଟେକ୍ନିକାଲ ସପୋର୍ଟ ଆମେ ଫିସରୀ ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ପାଉଛୁ।
ସୋରିଷ ବିହନକୁ କୃଷି ବିଭାଗର କର୍ମଚାରୀମାନେ ବାଟମାରଣା କରିଥିବାର ଅଭିଯୋଗ। କେନ୍ଦ୍ରାପଡ଼ା ରାଜକନିକାରୁ ଏମିତି ଅଭିଯୋଗ ହୋଇଛି। ବ୍ଲକରେ ଚଳିତ ବର୍ଷ ରବି ଫସଲ ପାଇଁ ଆସିଥିବା 5 କ୍ୱିଣ୍ଟାଲ ସୋରିଷ ବିହନକୁ କର୍ମଚାରୀମାନେ ବାଟମାରଣା କରିଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ଜିଲ୍ଲା କୃଷି ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କୌଣସି ଚାଷୀ ଅଭିଯୋଗ କରିନାହାନ୍ତି। ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ ସୋରିଷ ବିହନ ପ୍ରଦାନ କରାଯାଇଛି ବୋଲି ରାଜକନିକା ବ୍ଲକର ସହ କୃଷି ଅଧିକାରୀ କହିଛନ୍ତି।
ସୋରିଷ ଚାଷ ପାଇଁ ଆସିଥିଲା ଚାଷ ବିହନ। ସୋରିଷ ବିହନକୁ ଭାରିକଦାର ଆଉ ବରୁଣାର ଚାଷ ହେବ ବୋଲିକି ଅଫିସରମାନେ କହିଲେ, କିନ୍ତୁ କାଗଜପତ୍ରର ସୋରିଷ ଚାଷ ହେଇଛି ଭାରିକଦାର ଆଉ ବରୁଣାର, କିନ୍ତୁ ଚାଷ ହୋଇନାହିଁ। ଏ କଥା ଆମେ ଜାଣିଲା ପରେ ଉପର ଅଫିସରଙ୍କୁ ଲିଖିତ ଆକାର ଦେଲୁ ତଦନ୍ତ କରିବା ପାଇଁ। ସେମାନେ ଆସିକି ତଦନ୍ତ କଲେ, ଦେଖିଲେ କିଛି ଚାଷ ହୋଇନାହିଁ। ଆଉ ଏ ଜିନିଷ 505 କୁଇଣ୍ଟାଲ ମାନେ 500 ଏକର ଚାଷ ହୋଇପାରିଥାନ୍ତା, କିନ୍ତୁ ଏ ଜିନିଷ ଟୋଟାଲ ତାର ପେଷ୍ଟିସାଇଡ଼, ସାର, ଔଷଧ, ବିହନ ଏସବୁ କାଗଜ କଲମରେ ହିଁ ଚାଷ ହେଇଗଲା, କିନ୍ତୁ ଚାଷୀଙ୍କ ପାଖକୁ ବିହନ ପହଞ୍ଚିଲାଣି କି ଚାଷ ହେଇନାହିଁ।
ଯାଜପୁର ରୋଡ ବ୍ୟାସନଗର କଲେଜ ଛାତ୍ରୀ କମନ ରୁମ୍ ଭିତରୁ ଅଜଗର ସାପ ଉଦ୍ଧାର। ସକାଳୁ କଲେଜର କର୍ମଚାରୀ କମନ ରୁମ୍ ଖୋଲିବା ସମୟରେ ସାପଟି ଗୋଡ଼ାଇଥିଲା। ତେବେ ଜୀବନ ବିକଳରେ ନିକଟରେ ଥିବା ଏନ୍ସିସି ଅଫିସର ରୁମ୍ରେ ପଶିଯାଇଥିଲେ କଲେଜ କର୍ମଚାରୀ। ଏହାପରେ ଏନ୍ସିସି ଅଫିସର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ନେଇ ସୂଚନା ଦେଇଥିଲେ। ହେଲ୍ପଲାଇନ୍ ସଦସ୍ୟ ଆସି ଅଜଗରଟିକୁ କାବୁ କରିବା ସହ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଅତ୍ୟଧିକ ଥଣ୍ଡା ଯୋଗୁଁ ଅଜଗରଟି ଗରମ ଜାଗା ଖୋଜି କଲେଜ ଭିତରକୁ ଚାଲି ଆସିଥିବାର ହେଲ୍ପଲାଇନ୍ ଅଧିକାରୀ କହିଛନ୍ତି। ନାବାଳକକୁ 26,000 ଫାଇନ୍। ତେବେ ଅନୁଗୁଳ ପାଲଲହଡ଼ା ଥାନା 149 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକରେ ନାବାଳକ ସ୍କୁଟି ଚଳାଉଥିଲେ। ପୋଲିସ ଚେକିଂ କରି ତାଙ୍କୁ 26,000 ଟଙ୍କା ଫାଇନ୍ ପାଇଁ କହିଛନ୍ତି। ନାବାଳକ ଡ୍ରାଇଭର ସ୍କୁଟି ଚଳାଉଥିବାରୁ 25,000 ଟଙ୍କା ଏବଂ ହେଲମେଟ୍ ପିନ୍ଧିନଥିବାରୁ 1,000 ଟଙ୍କା ଫାଇନ୍ ପଡ଼ିଛି। ଏମିତି ସର୍ବମୋଟ 26,000 ଟଙ୍କାର ଫାଇନ୍ କାଟିଛନ୍ତି ତାଳଚେର ଏମ୍ଭିଆଇ। ତେବେ ଅପରାହ୍ନରେ ଡିମିରିଆ ଛକରେ ତାଳଚେର ଏମ୍ଭିଆଇ ବିପିନ ବିହାରୀ ଦାସ ସଦଳବଳେ ଚେକିଂ କରୁଥିବା ବେଳେ ନାବାଳକ ଧରାପଡ଼ିଥିଲେ। ସ୍କୁଟିଟିକୁ ଜବତ କରି ପାଲଲହଡ଼ା ଥାନାରେ ରଖାଯାଇଛି। ବିଭିନ୍ନ ସମସ୍ୟା ନେଇ କୃଷକଙ୍କ ବିକ୍ଷୋଭ। ଅନୁଗୁଳରେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ଦାବି ସହ କୃଷକ ବିରୋଧୀ ଆଇନ ଏବଂ ବିଦ୍ୟୁତ୍ ଆଇନ 2020 ପ୍ରତ୍ୟାହାର ଦାବିରେ ଶତାଧିକ କୃଷକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ କୃଷକ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଶାସନକୁ ପ୍ରଦାନ କରାଯାଇଛି। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ।
ଜଳସେଚନ ପ୍ରକଳ୍ପ ଗୁଡ଼ିକର ସ୍ୱାଧୀନତା ବହୁ ପୂର୍ବରୁ 1928 ମସିହାରୁ ମ୍ୟାନମେଡ୍ ହେଇଥିଲା, ସେଇଗୁଡ଼ା ଉପେକ୍ଷିତ ହେଇ ଆଜି ଯେଉଁ ଚାଷ ଜମିକୁ ପାଣି ଆସୁଥିଲା ସେଗୁଡ଼ାକ ମଧ୍ୟ ବନ୍ଦ ହେବାରେ ଲାଗିଛି। ତାର ପୁନରୁଦ୍ଧାର ପାଇଁ ଏବଂ ତାକୁ ଆମେ ରିନୋଭେସନ୍ କରିବା ପାଇଁ ବାରମ୍ବାର ଦାବି କରିଥିଲୁ। ପରବର୍ତ୍ତୀ ସମୟରେ MIP ନିର୍ମାଣ କରିବା ପାଇଁ ବି ଦାବିପତ୍ର ଦିଆହେଇଛି, ବାରମ୍ବାର ଅଭିଯୋଗ ହେଇଛି, ବିଧାନସଭା ଘେରାଉ ହୋଇଛି, ପଦଯାତ୍ରା ହେଇଛି, ଅହରାତ୍ର ଗଣଧାରଣା ହେଇଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଆଜି ସରକାର କମ୍ପାନୀମାନଙ୍କର ସ୍ୱାର୍ଥରେ କାମ କରିବା ପାଇଁ ସେଇ ଇରିଗେଟେଡ୍ ପ୍ୟାଚ୍ ଗୁଡ଼ାକୁ MOU sign କରିଛନ୍ତି JR power ସହିତ।
କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛୁ, ଦାବିପତ୍ର ପ୍ରଦାନ କରିବୁ ରାଜ୍ୟ ସରକାରଙ୍କୁ। ବିଶେଷ କରି କେନ୍ଦ୍ର ବିଜେପି ସରକାର ଯେଭଳି ଭାବରେ ତିନୋଟି କଳା କୃଷି ଆଇନ ଆଣିଛନ୍ତି ଏବଂ ବିଦ୍ୟୁତ ଆଇନ 2020 ଆଣିଛନ୍ତି ଚାଷୀମାନଙ୍କ ବିରୁଦ୍ଧରେ ଏବଂ କର୍ପୋରେଟମାନଙ୍କ ସ୍ୱାର୍ଥରେ, ତାର ପ୍ରତିବାଦରେ ଏବଂ ଅନୁଗୁଳ ଜିଲ୍ଲାରେ ବିଶେଷ ଭାବରେ ସୁରେଶ୍ୱରୀ ଜଳସେଚନ ଯୋଜନା, ଧୋରାଗୋଠ ଜଳସେଚନ ଯୋଜନା ସମେତ ବହୁ ଜଳସେଚନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି।
ଉଦଳା ପାଗଡ଼ାଡିହା ଗାଁରେ ପାଳଗଦାରେ ନିଆଁ ଲାଗିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ପୋଡ଼ାଡିହା ମନଭଙ୍ଗା ମୁଖ୍ୟ ରାସ୍ତା ପାର୍ଶ୍ୱରେ ପାଗଡ଼ାଡିହା ଗ୍ରାମ ନିକଟରେ ଏକ ମୃତଦେହକୁ ଆଜି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ରାସ୍ତା ପାର୍ଶ୍ୱରେ ଥିବା ବିଲରେ କୁଟାଗଦା ହୋଇ ରହିଥିଲା। ସେହି କୁଟାରେ ନିଆଁ ଲାଗିବା ଫଳରେ ପୁରା କୁଟାଗଦାଟି ଜଳିଯାଇଥିଲା। ସ୍ଥାନୀୟ ଲୋକମାନେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକଙ୍କ ପରିଚୟ ମିଳିପାରିନି।
ଦେଖିଲି ଯେ ମୁଁ ଗାଧୋଇତେ ଯାଉଥିଲି, ଏଇଠି ଗାଡ଼ି ଠିଆ ହେଇଛି। ମୁଁ ଦେଖିଲି ଯେ ଗାଡ଼ି ଠିଆ ହେଇଛି, ମୁଁ କ'ଣ ପାଇଁ ରୁଣ୍ଡ ହେଇଛନ୍ତି ଲୋକ। ମୁଁ ସେ ସମୟରେ ଦେଖିଲି ଯେ ଲୋକଟା ପଡ଼ିଛି। ମୁଁ ଦେଇକି ଏଇଠି ପଡ଼ିଛି ଯେ ସମୟ କ'ଣ ହେଇଛି, ପୋଡ଼ା ହେଇକି ରହିଛି। ମୁଁ ସେ ସମୟରେ ଗାଧୋଇତେ ପଳେଇଗଲି, ମୋର ସାବୁନ ଫାବୁନ ନେଇକି ମୋର ଗାଧୋଇତେ ପଳେଇଗଲି। ଆସିଲି, ମୁଁ ଘରକୁ ଗଲି, ତେଲ ଫେଲ ଲଗେଇକି। କାଲି ଗତକାଲି ଥିଲା, ରାତିର ବି ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା। ଆଉ ରାତି ବେଳକୁ ସେଇଟା କାମ କେମିତି ପୋଡ଼ି ଯାଇଛି, ସେଇଟା ବି ମୁଁ ସାର୍ ଜାଣିନି।
କରୋନା ଟିକା ନ ନେଇ ମୋବାଇଲକୁ ଆସିଲା ଅଭିନନ୍ଦନ ମେସେଜ। ପୁରୀରୁ ଆସିଛି ଏଭଳି ଅଭିଯୋଗ। ପୁରୀର ପଙ୍କଜିନୀ ସ୍ୱାଇଁ ନାମକ ଜଣେ ସ୍ୱାସ୍ଥ୍ୟକର୍ମୀ ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କୁ କରୋନା ଟିକା ମିଳିନଥିବା ବେଳେ ଟିକା ନେଇଥିବା ନେଇ ତାଙ୍କ ମୋବାଇଲକୁ ଆସିଛି ମେସେଜ। ତେବେ ସାରା ଦେଶରେ ଟିକାକରଣ ଚାଲିଥିବା ବେଳେ ପୁରୀରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ପ୍ରଦାନ କରାଯାଉଛି। ମାତ୍ର ଟିକା ପ୍ରଦାନରେ ଏଭଳି ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପଙ୍କଜିନୀ ହେଲ୍ଥ ୱାର୍କର ଭାବରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ ହେଲ୍ଥ ସେଣ୍ଟରରେ ଚାକିରି କରୁଥିଲେ। ମାତ୍ର ଅସ୍ଥାୟୀ ଚାକିରି ଗତ 31 ତାରିଖରୁ ଶେଷ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରବି ମିଶ୍ରଙ୍କ ପରଲୋକ। ଏନେଇ ଟେଲି ସିରିଏଲ ଓ ମଞ୍ଚରେ ମଧ୍ୟ ଅଭିନୟ ସେ କରିଥିଲେ। ହୃଦଜନିତ ରୋଗରେ ପୀଡ଼ିତ ସେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ କିଛିଦିନ ହେଲା ଚିକିତ୍ସିତ ହେଉଥିଲେ। ଆଜି ହୃଦଘାତରେ ତାଙ୍କର ପରଲୋକ ହୋଇଛି। ରବି ମିଶ୍ରଙ୍କ ପରଲୋକ ସମ୍ପର୍କରେ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। କୋରାପୁଟ ଦେଇ ରାୟପୁରରୁ ବିଶାଖାପାଟଣାକୁ ସ୍ୱତନ୍ତ୍ର ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ଲୋକେ। ଭାରତମାଳା ଯୋଜନାରେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବା ନେଇ ଯୋଜନା ହୋଇଛି। ଏହି ପ୍ରକଳ୍ପରେ ଜମି ହରାଉଥିବା ଲୋକମାନେ ଏବେଠାରୁ ଆତଙ୍କିତ ହୋଇଗଲେଣି। ବିଶେଷ କରି ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ଅତି ମାତ୍ରାରେ ନ୍ୟୁନ ଥିବା ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ମହାଦେବପୁଟ ଓ ମସ୍ତିପୁଟ ପଞ୍ଚାୟତରେ ଏକର ପିଛା ବଜାର ଦର 14ରୁ 15 ଲକ୍ଷ ପର୍ଯ୍ୟନ୍ତ ଥିବାବେଳେ ସରକାର ମାତ୍ର 20ରୁ 30 ହଜାର ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଜମି ହରାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜଣାଇଛନ୍ତି। ଏହି ଦୁଇ ପଞ୍ଚାୟତରେ ଜମି ହରାଉଥିବା ଲୋକମାନେ କୋରାପୁଟରେ ଏକ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
1କୁ ସରକାର ରଖିଛନ୍ତି 30,000, ଡଙ୍ଗର 2କୁ ରଖିଛନ୍ତି 24 ନା 23,000, 27,000। ଆମେ 21 ତାରିଖ ଜନଶୁଣାଣି ଆମେ ଯିବୁ, ଆମେ କହିବୁ। ତାହିଁରେ ଆହୁରି ଗୋଟେ ଗାଁ ଉଠି ଯାଉଛି, ରଙ୍ଗମାଟି ବୁଡ଼ା ଗୋଟେ ଗାଁଟେ, ସମ୍ପୂର୍ଣ୍ଣ ଆଦିବାସୀ ଘର, ସେଟା ସବୁ ସେ ସମ୍ପୂର୍ଣ୍ଣ ଗାଁଟା ଉଠେଇ ଦେଉଛନ୍ତି। ସେମାନେ ବୁଲେଇକି ବି ନେଇପାରିବେ। ତାଙ୍କ ବାପା ଜମି ତ, ତାଙ୍କ ବାପା ଗାଁଟା, ତାଙ୍କେ ଯେତେବେଳେ ଚାହିଁବେ ଉଠେଇବେ, ଯେଉଁଠିକି ହେଲା ଆମେ ଯେତେବେଳେ ଚାହିଁବେ ଆମେ ଉଡ଼ିବୁ, ଦାଇମୁ ଆମେ।
ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତାରୋକ। ଆଇଓସିଏଲ୍ ମୁଖ୍ୟ ଫାଟକ ନିକଟ ଟ୍ରାଫିକ୍ ଛକରେ ରାସ୍ତାରୋକ କରାଯାଇଛି। ମୃତଦେହ ରଖି ପରିବାର ଓ ପଞ୍ଚାୟତ ଲୋକେ ରାସ୍ତାରୋକ କରିଛନ୍ତି। ଶ୍ରମିକ ଜଣକ ଆଇଓସିଏଲ୍ ପରିସରରେ ନିଖୋଜ ଥିଲେ। ତାଙ୍କ ମୃତଦେହ କମ୍ପାନୀ ପରିସର ପୋଖରୀରୁ ମିଳିଥିଲା। ଅଭୟଚାନ୍ଦପୁର ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ନେଉଥିବା ବେଳେ ପରିବାର ଲୋକେ ଅଧା ବାଟରୁ ଫେରାଇ ଆଣି ରାସ୍ତାରୋକ କରିଛନ୍ତି। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାର ଜଣକୁ ନିଯୁକ୍ତି ଦାବି କରିଛନ୍ତି ଲୋକେ। ମୃତ ଶ୍ରମିକଙ୍କ ଘର କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ବୋଲି ଜଣାପଡ଼ିଛି।
କାଲିଠାରୁ ତାଙ୍କର ଆଇଏସ୍ଓରେ କାମ କରୁଥିଲେ, ଆଇଏସ୍ଓରେ କାମ କରୁଥିଲେ। କାଲିଠାରୁ ସେ ଘରକୁ ନ ଯିବାରୁ, ଘରେ ବ୍ୟସ୍ତ ହେବାରୁ ମୁଁ ଯେତେବେଳେ ଶୁଣିଲି ରାତି 8ଟା ବେଳେ, କାଲି ରାତି 8ଟା ଶୁଣିଲା ପରେ ସେଠୁ ଆଜି ଆସିଲେ। ଆଜି ଆସିଲା ବେଳକୁ ସେ କ'ଣ କେଉଁ ପ୍ରକାର ତାଙ୍କର ସେଠି ଯେଉଁ କ'ଣ ସେ ଆଇଏସ୍ଓର ଯେଉଁ ପାଣି ଷ୍ଟକ୍ ରିଜର୍ଭରେ କେଉଁ ହିସାବରେ ତାକୁ ମାରି ପକାଇ ଦେଇଛନ୍ତି କିମ୍ବା ସେ ଗୋଡ଼ ଖସି ଯାଇଛି, ସେଇଟା ମୁଁ କହିପାରିବିନି।
ତେଣୁ ମୁଁ ଡାଉଟ୍ କରୁଛି ଯେ ମାରି ପକାଇ ଦେଇଛନ୍ତି ବୋଲି।
ଗାଁର ପିଲାଟି ସେ ଆଇଏସ୍ଓରେ ଚାକିରି କରିଥିଲା, ମାନେ କଳିଙ୍ଗ ଇନ୍ସୁରାନ୍ସରେ, ତାର ହଠାତ୍ ଡେଥ୍ ହେଇଯାଇଛି। ମୁଁ ଏ ଖବରଟା ପାଇକିରି ଆସି ଦେଖିଲି ତ ପିଲା ନାଁ ହେଉଛି ବିଶ୍ୱ ମହେଶ୍ୱର ଆଚାର୍ଯ୍ୟ, ତାଙ୍କ ଘର ପଙ୍କପାଳ। ଦେଖିଲା ପରେ ସେ ତାଙ୍କର ଡିପାର୍ଟମେଣ୍ଟର ଲୋକ କହିଲେ ଯେ ସେ ପାଣିରେ ବୁଡ଼ିକିରି ବୁଡ଼ି ଯାଇଛନ୍ତି, ତେଣୁ ଆମେ ଖୋଜାଖୋଜି କରୁଛୁ। କିନ୍ତୁ ମୋର କହିବା କଥା ଗୋଟେ ଆଜ୍ଞା, ତା ଉପରେ ସିଏ ଏକୁଟିଆ ରୋଜଗାରକ୍ଷମ ହେଉଛି ପିଲା, ତା ଉପରେ ତାର ମା ଜଣେ ଅଛି, ତାର ଜଣେ ମୂକବଧିର ମାନେ ଭଉଣୀ ଅଛି, ତାର ଜଣେ ସ୍ତ୍ରୀ ବର୍ଷେ ହେଲା ସେ ବାହା ହେଇଛି, ତାର ଗୋଟେ 2 ମାସର ପିଲା ଅଛି। ସେ ଘରର ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ସେ, କିନ୍ତୁ ସିଏ ଆଜି ଡେଡ୍ ହେଇଯାଉଛି। ତାର ପରିବାର ପାଇଁ କ୍ଷତିପୂରଣ ମିନିମମ୍ 25 ଲକ୍ଷ ଟଙ୍କା ଦରକାର।